ଉତ୍ସବ ଓ ହକି ବିଶ୍ୱକପ୍ ପାଇଁ ଦୌଡ଼ିଲା ଦାରିଙ୍ଗବାଡି। ଚଳିତ ମାସ 13 ତାରିଖରୁ ଆରମ୍ଭ ହେବାକୁ ଥିବା ହକି ବିଶ୍ୱକପ୍ ଓ 7 ତାରିଖରୁ ଆରମ୍ଭ ହେବାକୁ ଥିବା ଦାରିଙ୍ଗବାଡି ଶୀତ ମହୋତ୍ସବ ପାଇଁ ଦାରିଙ୍ଗବାଡିଠାରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ବିଡିଓ ଗଦାଧର ପାତ୍ର, ତହସିଲଦାର ଡକ୍ଟର ଅଶୋକ କୁମାର ଦାସ ପ୍ରମୁଖ ମିନି ମାରାଥନର ଶୁଭାରମ୍ଭ କରି ବ୍ଲକ କାର୍ଯ୍ୟାଳୟଠାରୁ ବାହାରି ଚାରି ଛକ ଦେଇ ଶିବ ମନ୍ଦିର ଠାରୁ ରାଧାକୃଷ୍ଣ ମନ୍ଦିର ଦେଇ ଥାନା ରାସ୍ତା ଦେଇ ଶୀତ ଉତ୍ସବ ପଡ଼ିଆଠାରେ ପହଞ୍ଚିଥିଲେ। ଏହି ମିନି ମାରାଥନ ଦାରିଙ୍ଗବାଡି ଥାନା ଅଧିକାରୀ କୌଶିକ ମାଝୀ, ସବ୍ ଇନ୍ସପେକ୍ଟର ଲକ୍ଷ୍ମୀ ମାଝୀଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସ୍ଥାନୀୟ ଜନସାଧାରଣ ଓ ବ୍ଲକରେ କାର୍ଯ୍ୟରତ ବିଭିନ୍ନ ବିଭାଗର କର୍ମକର୍ତ୍ତା ସାମିଲ ହୋଇଥିଲେ। ଦାରିଙ୍ଗବାଡି ଶୀତ ଉତ୍ସବ ଓ ହକି ବିଶ୍ୱକପ୍ ଉପଲକ୍ଷେ ମିନି ମାରାଥନ ଭଳି କାର୍ଯ୍ୟକ୍ରମ କରାଯାଉଥିବା ଓ ଏହାଦ୍ୱାରା ଦାରିଙ୍ଗବାଡି ଯେହେତୁ ଏକ ପର୍ଯ୍ୟଟନ ସ୍ଥଳୀ, ଏହାଦ୍ୱାରା ଦାରିଙ୍ଗବାଡି ଲୋକଙ୍କ ମଧ୍ୟରେ ଭାଇଚାରା ଯେଭଳି ରହିବ ତାହା ଏହାର ମୂଳ ଲକ୍ଷ୍ୟ ବୋଲି ବିଡିଓ ଗଦାଧର ପାତ୍ର କହିଛନ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।